ବାବାରି ମାଡ଼ ଆଇକି
ହେଲା କାଇଁ।
ଜୟ ଜଗନ୍ନାଥ। ଆମର ଏଇ ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଦେହ ଭଲ ନାହିଁ, ସେଥିପାଇଁ ମନ ବି ଭଲ ଲାଗୁନି। କାଲି ରାତିଠୁ ଆମକୁ ଜ୍ୱର ଟିକେ ଟିକେ ଆସିଥିଲା। ତ ସକାଳେ ବି ସେମିତି ଆସିଥିଲା, ମେଡ଼ିସିନ ଖାଇଥିଲା। ତ ମେଡ଼ିସିନ ଖାଇଲା ପରେ ଜ୍ୱର ରହିଲା, ପୁଣି ଆସିଲା, ଏମିତି ଜ୍ୱର ଠିକ୍ସେ ଛାଡ଼ିଲାନି। ତ ଆମେ ଭାବିଲୁ ଆମକୁ ଟିକେ ଡକ୍ଟର ପାଖକୁ ନେଇକି ଦେଖେଇ ଆଣିବୁ। ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଛୋଟ ପିଲାମାନଙ୍କୁ ଥଣ୍ଡା ଜ୍ୱର ଏମିତି ହୁଏ। ଭାବୁଛୁ ସେଇ ପାଇଁ ହେଇଥାଇପାରେ। ତଥାପି ଆମେ ଏଇନେ ବାହାରୁଛୁ, ଅମୁକୁ ଏଇନେ ମୁଁ ବାହାର କରୁଛି, ଡକ୍ଟର ପାଖକୁ ନେଇକି ଯିବୁ ଆଉ ଡକ୍ଟରଙ୍କୁ ଦେଖେଇକି ଆଣିବୁ। ତା ଦେହ ଭଲ ନାହିଁ, ସେଇପାଇଁ ସେ ବହୁତ କାନ୍ଦୁଛି, ମାନେ ଠିକ୍ସେ ଖାଉନି, କାନ୍ଦୁଛି ଖାଲି। ଅମୁକୁ ମେଡ଼ିକାଲ ଯିବା ବାଟରେ ଗୋଟେ ମନ୍ଦିର ପଡ଼େ ସେ ରୋଡ଼ ସାଇଡ଼୍ରେ। ତ ଆଜି ତ ତା ଦେହ ଭଲ ନାହିଁ, ମମି ବି ମୋତେ କହୁଥିଲେ ଯେ ପୁଅକୁ ମେଡ଼ିକାଲରୁ ଦେଖେଇକି ଆଣିଲା ପରେ ସେଇପଟରେ ଗୋଟେ ମନ୍ଦିର ପଡ଼େ, ଆଉ ଏଠି ଯାହା ଟିକେ ମାନସିକ କଲେ ମାନସ୍କାମନା ପୂରଣ ହୁଏ। ତ ଆମେ ସେଠୁ ମାଗି ମେଡ଼ିକାଲ ଯିବୁ। ମେଡ଼ିକାଲରୁ ବାହାରିଲା ବେଳେ ବାଟରେ ଯେଉଁ ମନ୍ଦିରଟି ପଡ଼ିବ, ସେ ମନ୍ଦିରଟିକୁ ଯିବୁ। ଆମେ ଏବେ ମେଡ଼ିକାଲକୁ ବାହାରି ସାରିଛୁ। ଅମୁର ବାବା ଆଉ ମୁଁ, ଅମୁ ଆଉ ସାଙ୍ଗରେ ମୋ ମା ଅଛି। ତ ଆମେ ସାଙ୍ଗ ହେଇକି ମେଡ଼ିକାଲ ଯାଉଛୁ। ତ ଆମେ ଏବେ ମେଡ଼ିକାଲ ପହଞ୍ଚିଗଲୁ। ଡକ୍ଟର ଯାହା ସବୁ ପ୍ରେସକ୍ରାଇବ୍ କଲେ, ତ ସେ ମେଡ଼ିସିନ ସବୁ ମେଡ଼ିସିନ ଷ୍ଟୋରରୁ ନେଇ ଆସିଲୁ। ଡକ୍ଟର ବି ସେଇ କଥା କହିଲେ, ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସେଇପାଇଁ ପିଲାକୁ ଟିକେ ଜ୍ୱର ହେଇଯାଇଛି, ତ ଟିକେ କେୟାର ନେଲେ ସେ ଠିକ୍ଠାକ୍ ହେଇଯିବ। ଆଉ ଯେଉଁ ମେଡ଼ିସିନ ସବୁ ଯାହା ଲେଖିଛନ୍ତି, ତ ତାକୁ ବି ଟାଇମ୍ ଟାଇମ୍ରେ ଦେଲେ ସେ ବି ଠିକ୍ ହେଇଯିବ। ତ ଆମର ଏବେ ମେଡ଼ିକାଲ କାମ ସବୁ ସରିଗଲା। ଏବେ ରାସ୍ତା ସାଇଡ଼୍ରେ ଗଲା ଯେଉଁ ମନ୍ଦିରଟେ ପଡ଼ିବ, ତ ଆମେ ସେ ମନ୍ଦିରକୁ ଯିବୁ।
T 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 ଆମ କାଇଁ।
ଆମେ ଏବେ ସେ ମନ୍ଦିରକୁ ଆସି ପହଞ୍ଚିଗଲୁ। କଟକ ସାଲେପୁର ପାଖରେ ମନ୍ଦିରଟି। ଏ ମନ୍ଦିରଟିର ନାମ ହେଉଛି ଧଳାଗ୍ନୀ କଳାଗ୍ନୀ ମନ୍ଦିର। ତ ଆସନ୍ତୁ ଦେଖିବା ମନ୍ଦିରଟିକୁ। ମେଡ଼ିକାଲ କାମ ସାରୁ ସାରୁ ସନ୍ଧ୍ୟା ହେଇଗଲାଣି। ତ ଏବେ କେହି ନାହାନ୍ତି ଏ ମନ୍ଦିରରେ, କେହି ଲୋକ ନାହାନ୍ତି, ଆମେ କେବଳ ଏକୁଟିଆ ଅଛୁ।
ଆସ, ସେଠିକି ଆସ। ଏଠି ବନେଇଛନ୍ତି ଏଇଠି ଦେଖ, କଳା ରୁଦ୍ରାୟ ନମ ଲେଖା ହେଇଛି। ସେଠି ଦେଖ, ଧଳା ରୁଦ୍ର, ଧଳା ଅଗ୍ନି ରୁଦ୍ର। ଆସୁନ ଓଇ, ସେ କରେ ନମସ୍କାର କର, ସେଠି ନମସ୍କାର କର। ଏବେ ସକାଳେ ସକାଳେ ଖୋଲା।
ଗାଁ ପରିବେଶ ଭିତରେ ମନ୍ଦିରଟି ମାନେ ବହୁତ ବଢ଼ିଆ ଲାଗୁଛି ମନ୍ଦିର। ମୁଁ ଆଜି ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛି। ମାନେ ଏ ମନ୍ଦିର ଭିତରେ, ଏ ମନ୍ଦିର ପରିବେଶ ଭିତରେ ବୁଲିଲେ ନା, ମାନେ ମନ ପୁରା ଶାନ୍ତ ଲାଗୁଛି। ଅମୁକୁ ବି ତଳେ ଠାକୁରଙ୍କ ପାଖରେ ଶୁଆଇଦେଲି। ସେ ବି ତାର ମାନେ ତା ଦେହ ଟିକେ ବୋଧେ ଭଲ ଲାଗୁଛି। ନାଇଁ, ସେ ନହେଲେ ଆସିଲା ପାଖରୁ ସେ କାନ୍ଦୁଥିଲା, ତ ଏବେ ଟିକେ ଖେଳୁଛି ମନ୍ଦିର ପାଖରେ। ବାବା କି ବାବା କି ଗୋଡ଼ କାଟିବ। ଇଏ ମୋ ମା, ଅମୁର ଆଈ, ତାକୁ କାଖେଇଛି। ପୋଖରୀ ପୋଖରୀ। ଏଇ ମନ୍ଦିର ପରିବେଶ ଭିତରେ ମାନେ ମା ତାରିଣୀଙ୍କ ମନ୍ଦିର, ମାନେ ଶନିଦେବଙ୍କ ମନ୍ଦିର, ପ୍ରଭୁ ହନୁମାନଙ୍କ ମନ୍ଦିର, ଆଉ ଧଳାଗ୍ନୀ ମନ୍ଦିର, କଳାଗ୍ନୀ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ସମସ୍ତଙ୍କ ମନ୍ଦିର ଅଛି ଆ ଭିତରେ। ଏବେ ଆମେ ମନ୍ଦିର ପରିସର ବୁଲି ସାରିଲୁ, ତ ବହୁତ ଭଲ ଲାଗିଲା। ହଁ, ଶେଷରେ ଅମୁ ହାତରୁ ଦାନ ବାକ୍ସରେ କିଛି ଦକ୍ଷିଣା ପକେଇଲୁ। ପକେଇ ନମସ୍କାର କରି ଏବେ ଆମେ ଘରକୁ ଫେରୁଛୁ।
କ'ଣଟା? ମାନେ ଆମେ ପଳେଇ ଆସ। ହାଇ ମାରୁଛି ଏପଟେ। ଚାଲ।
ଆମେ ଏବେ ମେଡ଼ିକାଲରୁ ଆସି ଘରେ ପହଞ୍ଚିଗଲୁ। ଅମୁର ଆଈର ମାନେ ବହୁତ ଭଲ କମ୍ବିନେସନ୍ ହେଲା, ତ ତାର ସବୁବେଳେ ଆଈ ପାଖରେ ଖୁସି। ଆଉ ଦେଖୁଥିବେ ସେ କେମିତି ଆସି ଆଈ ପାଖରେ ଗେଲ ହେଉଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଅମୁ ଦେହ ବି ଭଲ ହେଇଯାଉ। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।